ସାଧାରଣତଃ ଆମେ ପ୍ରତ୍ୟେକ ଦିନ ଆମର ଗୋଟେ ଖାଦ୍ୟ ତାଲିକା ଥାଏ, ଆମେ ସେଇ ଖାଦ୍ୟ ଖାଇଥାଉ। ଖାଦ୍ୟରେ ଭାତ, ରୁଟି, ବିଭିନ୍ନ ପ୍ରକାରର ଜିନିଷ ଥାଏ, ଖାଇବା ଜିନିଷ ଯାହାକୁ କି ଆମେ ଖାଇଥାଉ। କାହାର ଡାଏଟ୍ ଚାର୍ଟ କେମିତି, କିନ୍ତୁ ଜଣେ ମହିଳା ଯିଏକି ଦିନକୁ ଡବାଏ ପାଉଡର ଖାଉଛନ୍ତି। ଆପଣଙ୍କୁ ଏ ଘଟଣା ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସେ ମହିଳା କୁହନ୍ତି ଯେ ସେ ଡବେ ପାଉଡର ଖାଉଛନ୍ତି। ଆମେରିକାର 27 ବର୍ଷୀୟ ମହିଳା ହେଉଛନ୍ତି ଡେକ୍ରା ମାର୍ଟିନ, ଯିଏକି ପ୍ରତିଦିନ ବେବି ପାଉଡର ଖାଉଛନ୍ତି, ଅର୍ଥାତ୍ ଯେଉଁ ଛୋଟ ପିଲାଙ୍କୁ ଆମେ ଯେଉଁ ପାଉଡର ପକାଉଛୁ। ଆଉ ଏ ବାବଦରେ ସେ ଏପର୍ଯ୍ୟନ୍ତ $4000 ବି ଖର୍ଚ୍ଚ କରିଛନ୍ତି। ତେବେ ଡେକ୍ରା କହିଛନ୍ତି, ନିଜ ପିଲାଙ୍କୁ ସେ ଯେତେବେଳେ ଗାଧେଇ ଦିଅନ୍ତି ଆଉ ପରେ ସେ ସବୁବେଳେ ବେବି ପାଉଡର ଯାହାକି ତାଙ୍କୁ ଲଗାନ୍ତି, ଆଉ ସେଇ ସମୟରେ କ'ଣ ହୁଏ ନା ସେ ପାଉଡରକୁ ଟିକେ ଚାଖି ଦେଉଥିଲେ, ଆଉ ଧୀରେ ଧୀରେ ତାଙ୍କର ଏହା ଗୋଟେ ନିଶା ପାଲଟିଗଲା। ଏଇ ମହିଳା ଜଣକ ଡେକ୍ରା, ଯିଏକି ଲୁଇସିଆନାର ନ୍ୟୁ ଓରିଲ୍ସର ବାସିନ୍ଦା, ଆଉ ସେ ପ୍ରତ୍ୟେକ ଦିନ 623 ଗ୍ରାମର ଯେଉଁ ବେବି ପାଉଡରକୁ ଖାଆନ୍ତି। ପାଟିରେ ଏହା ମିଳେଇ ଯାଉଥିବାରୁ ଏଇ ବେବି ପାଉଡର ତାଙ୍କର ବେଶ ପସନ୍ଦ ବୋଲି ଡ୍ରେକା କହିଛନ୍ତି। ତେବେ ବର୍ଷେ 2 ବର୍ଷ ହୋଇଗଲା ସିଏ ଏଇଭଳି ଅଭ୍ୟାସରେ ପଡ଼ିଯାଇଛନ୍ତି, ଆଉ ଏ ବାବଦରେ ସେ $14 ବି ଖର୍ଚ୍ଚ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଏଯାଏଁ ହେଇନାହିଁ। ଯେମିତିକି ବିଶେଷ କରିକି ପାଉଡର ଖାଉଛନ୍ତି, କାଳେ ପାଚନ ସମ୍ବନ୍ଧୀୟ କିଛି ସମସ୍ୟା ହେବ, କିନ୍ତୁ ଡ୍ରେକାଙ୍କ କହିବା କଥା ଏମିତି କୌଣସି ସମସ୍ୟାର ସେ ସାମ୍ନା କରୁନାହାନ୍ତି। ତେବେ ଯାହାକି ଏଇ ବେବି ପାଉଡର ଛୋଟ ପିଲାଙ୍କ ଦେହ ପାଇଁ ପ୍ରସ୍ତୁତ କରାଯାଇଛି, କିନ୍ତୁ ଯେତେବେଳେ ଡ୍ରେକା ତାଙ୍କ ପୁଅକୁ ଏ ପାଉଡର ଲଗାଉଥିଲେ, ସେତେବେଳେ ସେ ଖାଇବା ଅଭ୍ୟାସ ଆରମ୍ଭ କରିଦେଇଥିଲେ। ଆଉ ଏପରିକି ଡ୍ରେକାଙ୍କୁ ଦେଖିକି ତାଙ୍କ ପୁଅ ମଧ୍ୟ ଏ ପାଉଡର ଖାଇବାର ଅଭ୍ୟାସ କରୁଛନ୍ତି। ତେବେ ଯାହା ବିଶେଷଜ୍ଞଙ୍କ କହିବା କଥା ହେଉଛି କି ଡ୍ରେକା ଏକ ଖାଦ୍ୟ ବିକାରରେ ପୀଡ଼ିତ, ଯେଉଁଥିପାଇଁ କି ସିଏ ଏଭଳି ଖାଦ୍ୟ ଖାଉଛନ୍ତି। ଯେମିତି ଆମେ ଅନେକ ସମୟରେ ଦେଖିଛୁ କିଛି ବ୍ୟକ୍ତି ଚକ୍ ମଧ୍ୟ ଖାଇଥାନ୍ତି। ତେବେ ଆଉ ଗୋଟିଏ ପଟେ ପରିବାର ଆଉ ସାଙ୍ଗସାଥି ମଧ୍ୟ ଡ୍ରେକାଙ୍କ ଏଭଳି ଗୋଟେ ଅଜବ ଅଭ୍ୟାସ ଜାଣିବା ପରେ ତାଙ୍କୁ ପାଉଡର ନ ଖାଇବାକୁ ବୁଝାଉଛନ୍ତି, କିନ୍ତୁ ଡ୍ରେକା କହିବା କଥା ସିଏ ଏହାକୁ ଛାଡ଼ି ପାରିବେ ନାହିଁ, କାରଣ ସେ ଏହାକୁ ବହୁତ ଭଲ ପାଆନ୍ତି ଆଉ ଏହା ତାଙ୍କର ଗୋଟେ ନିଶାରେ ପରିଣତ ହୋଇଯାଇଛି। ୟାର ସ୍ୱାଦ ମଧ୍ୟ ତାଙ୍କୁ ଭଲ ଲାଗୁଛି, ଆଉ ସେ ଏହାକୁ ଖାଇବାକୁ ମଧ୍ୟ ବେଶ ଭଲ ପାଆନ୍ତି। ତେବେ ଯେତେ ଯିଏ ବୁଝେଇଲେ ମଧ୍ୟ ଡ୍ରେକା ବୁଝିବାକୁ ନାରାଜ। ତାଙ୍କ କହିବା କଥା ହେଉଛି ସେ ଯେତେ ଚେଷ୍ଟା କଲେ ମଧ୍ୟ ନିଜକୁ ରୋକିପାରୁନାହାନ୍ତି। ଯେତେବେଳେ ସେ ପାଉଡରକୁ ଦେଖୁଛନ୍ତି, ତାଙ୍କ ପାଟିରେ ଲାଳ ଆସିଯାଉଛି। ଯେମିତି ଆମେ ଗୋଟେ ଭଲ ଖାଇବା ଜିନିଷ ଦେଖିଲେ ଆମକୁ ଲୋଭ ଲାଗେ, ଠିକ୍ ସେମିତି। ଯାହାଫଳରେ ତାଙ୍କୁ ସମସ୍ତେ ମଧ୍ୟ ପରାମର୍ଶ ଦେଉଛନ୍ତି। ଡାକ୍ତରଙ୍କର ମଧ୍ୟ କହିବା କଥା ଯେ ଏହା ମାନେ ଅଧିକ ମାତ୍ରାରେ ଖାଇଲେ ହୁଏତ ସ୍ୱାସ୍ଥ୍ୟ ଉପରେ କିଛି ସମସ୍ୟା ପକାଇପାରେ, ଯଦିଓ ଏବେ କିଛି ପକାଇ ନାହିଁ, କିନ୍ତୁ ଏସବୁ ସତ୍ତ୍ୱେ ବି ଡ୍ରେକା ତାଙ୍କର ଏ ଅଭ୍ୟାସକୁ ଛାଡ଼ି ପାରୁନାହାନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।